ନମସ୍କାର, ଜୟ ଜଗନ୍ନାଥ। ଆଜିର ନୂଆ କାହାଣୀ ସହିତ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆମ ଚ୍ୟାନେଲ ଟିଙ୍କି ଅଫିସିଆଲ 29କୁ। ଆଜିର କାହାଣୀଟି ହେଲା ଧନୀ ଓ ଗରିବର ଫରକ। ଜଣେ ଧନୀ ବାପା ତାଙ୍କ ପୁଅକୁ ଧନୀ ଗରିବର ଫରକ ବୁଝେଇବାକୁ ଚେଷ୍ଟା କରୁଥିଲେ, ହେଲେ ପୁଅ ବୁଝିପାରୁନଥିଲେ। ସେଥିପାଇଁ ଦିନେ ତାଙ୍କ ପୁଅକୁ ଗାଁକୁ ବୁଲେଇବାକୁ ନେଇକି ଗଲେ। ସେ ତାଙ୍କ ପୁଅକୁ ଦେଖାଇବାକୁ ଚାହୁଁଥିଲେ ଯେ ତାଙ୍କ ତୁଳନାରେ ଦୁନିଆରେ କେତେ ଅଧିକ ଗରିବ ମଧ୍ୟ ଅଛନ୍ତି। ସେମାନେ ସେଦିନ ଏକ ଗରିବ ପରିବାରର ଚାଷ ଜମିରେ ସମୟ ବିତେଇଲେ। ପୁରା ଦିନଟା ସାରା ଖରାରେ କୃଷକଙ୍କ ପରିବାର ସଦସ୍ୟମାନେ କାମ କରୁଥାନ୍ତି। ଚାଷ ଜମିରେ କିଛି ସମୟ କାମ କରିସାରିଲା ପରେ ସମସ୍ତେ ଗଛ ଛାଇରେ ବିଶ୍ରାମ ନେଲେ। କିଛି ସମୟ ପରେ ସମସ୍ତେ ମିଶି ସାଙ୍ଗରେ ନେଇଥିବା ପଖାଳ ଖାଇଲେ। କିଛି ସମୟର ବିଶ୍ରାମ ପରେ ପୁଣି ଥରେ କାମ କରିବା ଆରମ୍ଭ କରିଦେଲେ। ଏହିସବୁ ଜିନିଷ ବାପା ଓ ପୁଅ ମିଶି ଦୂରରୁ ଗୋଟିଏ ଗଛ ଛାଇରେ ବସି ଦେଖୁଥିଲେ ଏବଂ ସେମାନେ ମଧ୍ୟ ସାଙ୍ଗରେ ନେଇଥିବା ଖାଦ୍ୟ ଖାଇଲେ। ପୁଣି ଥରେ କିଛି ସମୟ ପରେ ତାଙ୍କର ଚାଷ ଜମିରେ କୃଷକଙ୍କ ପରିବାର କାମ ଆରମ୍ଭ କରିଦେଲେ। ସେହି ସମୟରେ ବାପା ପୁଅ ଦୁଇ ଜଣ ପୁରା ଗାଁଟା ବୁଲିବାକୁ ପଳେଇଲେ। ଗାଁ ସାରା ବୁଲି ବୁଲି ଦେଖିଲେ ଲୋକଙ୍କ ଚାଲି ଚଲଣି, କୃଷକଙ୍କ ପରିବାର ବିଷୟରେ ବି ଅନେକ ଲୋକଙ୍କୁ ପଚାରିଲେ। ତାଙ୍କର କେତେ ଜଣ ଅଛନ୍ତି, କେମିତି ରୁହନ୍ତି, କେମିତି ତାଙ୍କର ଦିନମାନ କଟାନ୍ତି, ଅନେକ କିଛି ବୁଝି ଓ ଜାଣିସାରିଲା ପରେ ପୁଣି ଥରେ ଚାଷ ଜମିକୁ ଫେରିଲେ। ସେ ପର୍ଯ୍ୟନ୍ତ କୃଷକଙ୍କ ପରିବାର କାମ କରୁଥାନ୍ତି। ପୁରା ଦିନଟା ସାରା କାମ କଲା ପରେ ଠିକ୍ ସନ୍ଧ୍ୟା 5ଟା ବେଳେ ସବୁ କାମ ସାରି ଘରକୁ ବାହାରିଲେ। ଗଛ ଛାଇରେ ବାପ ପୁଅ ବସି ସବୁକିଛି ନଜର କରୁଥିଲେ। କୃଷକଙ୍କ ପରିବାର ଯେତେବେଳେ ଘରକୁ ବାହାରିକି ଗଲେ, ସେତେବେଳେ ବାପ ପୁଅ ଦୁଇ ଜଣ ମଧ୍ୟ ନିଜ କାରରେ ବସି ଘରକୁ ବାହାରିଲେ। ଗାଁରୁ ଫେରିବା ପରେ ଅଧ ରାସ୍ତାରେ ବାପା ତାଙ୍କ ପୁଅକୁ ପଚାରିଲେ, ଗାଁ ବୁଲା କିପରି ହେଲା? ପୁଅ ଉତ୍ତର ଦେଲା, ଏହା ବହୁତ ଭଲ ଓ ବଢ଼ିଆ ଥିଲା ବାପା। ବାପା ପଚାରିଲେ, ଏବେ ଠିକରେ ଜାଣିଲୁ ତ କି ଗରିବ ଲୋକ କିପରି ଜୀବନଯାପନ କରନ୍ତି? ଆଚ୍ଛା କହିଲୁ, ଏହି ଗାଁ ଭ୍ରମଣ ଠାରୁ କ'ଣ ଶିଖିବାକୁ ମିଳିଲା? ପୁଅ କହିଲା, ବାପା ଜାଣିଛ, ଆମର ଗୋଟିଏ କୁକୁର ଅଛି, ହେଲେ ସେମାନଙ୍କର 4ଟି କୁକୁର ଅଛି। ଆମର ଏକ ସୁଇମିଂ ପୁଲ୍ ଅଛି, କିନ୍ତୁ ସେମାନଙ୍କର ନଦୀ ଅଛି। ରାତିରେ ଆମର ଟ୍ୟୁବଲାଇଟ୍ ଅଛି, କିନ୍ତୁ ସେମାନଙ୍କର ତାରା ଅଛି। ଆମେ ଖାଦ୍ୟ କିଣୁଛୁ, ହେଲେ ସେମାନେ ସେମାନଙ୍କର ଚାଷ କରନ୍ତି। ଆମକୁ ସୁରକ୍ଷା ଦେବା ପାଇଁ ଆମର କାନ୍ଥ ଅଛି, କିନ୍ତୁ ସେମାନଙ୍କୁ ସୁରକ୍ଷା ଦେବା ପାଇଁ ତାଙ୍କର ସାଙ୍ଗସାଥି ଅଛନ୍ତି। ଆମର ଟେଲିଭିଜନ ଅଛି, କିନ୍ତୁ ସେମାନେ ପରିବାର ଏବଂ ସମ୍ପର୍କୀୟମାନଙ୍କ ସହିତ ସମୟ ବିତାଉଛନ୍ତି। ପିଲାଟିର କଥା ଶୁଣି ବାପା ନୀରବ ହୋଇଗଲେ। ତାପରେ ପୁଅ ଆହୁରି କହିଲା, ଧନ୍ୟବାଦ ବାପା, ମୋତେ ଗାଁ ଦେଖାଇଥିବାରୁ। ସତରେ ବାପା, ଆମ ପାଖରେ ସବୁ ଥାଇ ବି ଆମେ କେତେ ଗରିବ। ବାପା ପୁଣି ଥରେ ନୀରବ ହୋଇଗଲେ। ପରିବେଶଟା ଶାନ୍ତ ଲାଗୁଥିଲା। ବାପା ବି ଭାବୁଥିଲେ, ସତରେ ତାଙ୍କ ଚିନ୍ତାଧାରା କେତେ ଅଲଗା ଥିଲା। ସେ ବୁଝିଗଲେ ଯେ ପଇସା ଥିଲେ ଲୋକେ ଧନୀ ହୁଅନ୍ତି ନାହିଁ, ସେଥିରେ ପୁରା ପରିବାର, ଭାଇ, ବନ୍ଧୁ, କୁଟୁମ୍ବ ଓ ତା ସାଙ୍ଗରେ ସାଙ୍ଗସାଥି ଥିବା ଦରକାର, ଯେଉଁମାନେ କି ନିଜର ସୁଖରେ ଦୁଃଖରେ ଆପଣଙ୍କ ସାଥିରେ ରହିବେ। ଦେଖାଣିଆ ଭଲ ପାଇବା ନୁହେଁ, ପ୍ରକୃତ ଭଲ ପାଇବା, ସ୍ନେହ, ଆଦର ଦରକାର। ସେଦିନଠୁ ତାଙ୍କର ଧନୀ ଗରିବର ଚିନ୍ତାଧାରା ବଦଳିଗଲା। ଭାବିଲେ ପଇସା ପାଇଁ କେବେ ହେଲେ ଗର୍ବ କରିବେ ନାହିଁ, ସବୁବେଳେ ନିଜ ପରିବାରକୁ ଏକାଠି କରିବା ପାଇଁ ଚେଷ୍ଟା କରିବେ। କାହାଣୀରେ ଏହା ଶିକ୍ଷା ମିଳିଲା ଯେ ଏହା ଟଙ୍କା ବିଷୟରେ ନୁହେଁ ଯାହା ଆମକୁ ଧନୀ କରିଥାଏ। ଏହା ସରଳତା, ପ୍ରେମ, କରୁଣା, ବନ୍ଧୁତା, ମୂଲ୍ୟବୋଧ, ପରିବାର ବିଷୟରେ ଯାହା ଆମ ଜୀବନକୁ ସମୃଦ୍ଧ କରିଥାଏ। ଆଜିର ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗୁଥାଏ, ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ। ଏମିତି ନୂଆ ନୂଆ ଶିକ୍ଷଣୀୟ କାହାଣୀ ଆଗକୁ ଶୁଣିବାକୁ ପାଇବେ। ନମସ୍କାର, ଧନ୍ୟବାଦ।